भ्रष्टाचार का एक ही काल, भ्रष्टाचार का एक ही काल। झाड़ू चिन्ह जिंदाबाद, जिंदाबाद, जिंदाबाद। सुरेंद्र साय अमर रहे, अमर रहे, अमर रहे। सुरेंद्र साय अमर रहे, अमर रहे, अमर रहे। भारत माता। वीर सुरेंद्र साय की, वीर सुरेंद्र साय की। वंदे वंदे वंदे। वीर सुरेंद्र साय की, वीर सुरेंद्र साय की।
ଆମର ଛୁଆକେ ପଢ଼ାବାର ବି ପାଏମା। ଆଉ ଆଜି ମୁଇଁ ଆଉ ଗୋଟେ କଥା କହିଦଉଛେ, ଛୁଆ ପିଲାକେ ବିହା କରବାଟା ବି ଫ୍ରିରେ ଆମେ କରି କରି ଦେଖଉଛୁ। ଆଉ ଏଟା କାଣା ଆମର ଆନ୍ଦୋଳନ, ବିନ୍ ପଇସାରେ କରମୁ ବିହା, ଲାଗ ଉଧାର ଜୁହାର। ଆମେ ଲାଗ ଉଧାର। ସମସ୍ତେ ଟିକେ ପାଞ୍ଜା ଧରବେ, ସେ ନାନାର ଆବଶ୍ୟକ ଅଛି। आम आदमी पार्टी आई है।
ଆପଣଙ୍କର ପରିଚୟଟା ସାର୍?
ମୋ ନାଁ ପବିତ୍ର ଦେହେରୀ ଆଉ ଆମର ଆମ୍ ଆଦମୀ ପାର୍ଟିର ଗୋଟେ ସଦସ୍ୟ।
ଆଚ୍ଛା, ଇ ଯେନ୍ ପ୍ରୋଗ୍ରାମଟେ ହଉଛେ ଆମର ଅତାବିରାରେ, ଇ ଯେନ୍ ପ୍ରୋଗ୍ରାମଟା ମାନେ କେନ୍ ବାବଦ ନେଇକିରି ପ୍ରୋଗ୍ରାମଟା ଚାଲିଛେ ଏଇଟା?
ଯେହେତୁ ଆମରଟା ରାଜନୈତିକ ଦଳ ହେ, ଆଉ ଯେନ୍ ଦଳଟା ଆଜି ଦେଶରେ ଦେଶବାସୀ ଲାଗି ଯେନ୍ ବ୍ୟବସ୍ଥା ଅଛି, ବ୍ୟବସ୍ଥା ପରିବର୍ତ୍ତନ କରବାର୍ ଲାଗି ଯେନ୍ ବିଡ଼ାଟା ଆମ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଉଠେଇଛନ୍, ଏଇ ବ୍ୟବସ୍ଥା ପରିବର୍ତ୍ତନ ଲାଗି ଆଜି ଆମକୁ ମାନଙ୍କୁ ପାର୍ଟି ନାଁରେ ପ୍ରତ୍ୟେକ ଜାଗାରେ ଯାଉଛି। ଆଉ ଆମ କେଜରିୱାଲ ଆଜି ଦେଶରେ ଗୋଟେ ନୂଆ ବାର୍ତ୍ତାଟେ ଦଉଛନ୍, ଯେନ୍ଟାକି ଆଗରୁ ଅନେକ ରାଜନୈତିକ ଦଳ ଆମେ ଦେଖିଛୁଁ, ଯେନ୍ଟାକି ନେତାମାନେ ହିଁ ତାଙ୍କର ପରିବାର ଲୋକ ଆଗକେ ବଢ଼ସନ୍, ଧନୀମାନେ ଆଗକେ ବଢ଼ସନ୍। କିନ୍ତୁ ଆଜି ଜଣେ ବ୍ୟକ୍ତି ଅଛନ୍ ଯିଏକି ଦେଶର ଆମ୍ ଆଦମୀ, ସାଧାରଣ ସାଧାରଣ ଲୋକ କେନ୍ତା କରି ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟ ଭଲ ହେବା, ରୋଜଗାର କେନ୍ତା କରି ମିଲବା, ପାଣି କେନ୍ତା କରି ପାଇପାରିବେ, ଏଇ ଯେନ୍ ବ୍ୟବସ୍ଥାଟାକେ ପରିବର୍ତ୍ତନ କରବାର ଯେନ୍ ବିଡ଼ାଟେ ଉଠେଇଛନ୍, ଏଠୁ ମୁଇଁ ଅନୁରୋଧ କରୁଛେଁ ଆମର ଅଞ୍ଚଳର ବା ଆମର ଓଡ଼ିଶାବାସୀ ସମସ୍ତେ ଏଇ ଜାଗାରେ ଆମ୍ ଆଦମୀ ହିସାବରେ ଏକତା ହେଇକରି ଆମେ ଓଡ଼ିଶାରେ ବି ପରିବର୍ତ୍ତନ କରିପାରମୁ ନିଶ୍ଚିତ ରୂପରେ। ଆଜି ଯେନ୍ ଖର୍ଚ୍ଚାନ୍ତ ହଉଛେ, ଆଜି ଯେନ୍ ଫ୍ରି କଥା କହୁଛନ୍, ଫ୍ରି ତ ନୁହେଁ, ଏଇଟା ଆମର ମୌଳିକ ଅଧିକାର ସମ୍ବିଧାନରେ ଦିଆହେଇଛେ। ଆଉ ସେ ମୌଳିକ ଅଧିକାରକେ ଯେନ୍ଟାକି ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରୋଜଗାର, ବିଜୁଳି ଫ୍ରି, ଏଇଟା ଆମର ଅଧିକାର, ଆମର ପଇସାରୁ ଆମକୁ ଦିଆଯାଉଛେ, ଯେନ୍ଟାକି ବହୁତ ଉତ୍ତମ କାମଟେ କରୁଛନ୍ କେଜରିୱାଲ, ତାକୁ ଆମେ ସମସ୍ତେ ସାଥ ଦଉ। ଆଉ ଆମେ ବି ସେଇ ଯେନ୍ ପ୍ରକାର ସୁବିଧା ଅନ୍ୟ ରାଜ୍ୟରେ ପାଉଛନ୍, ଆମେ ଓଡ଼ିଶାବାସୀ ବି ପାଉ। ଆଉ ଏଇ ଯେନ୍ ବାକି ଦଳର ଯେନ୍ ପ୍ରତିଶ୍ରୁତିରେ ଆମେ ଯେନ୍ ମାତି ଯାଉଛୁଁ, ଯେନ୍ ମଦ ମାଂସ ଆର୍ ମାଂସର, ଏଟାକେ ଆମେ ଛାଡ଼ବାର୍ ଲାଗି ଆମେ ରେଡ଼ି ହେଇଯାଉ। ଆଗାମୀ ଦିନ ଆମର ବି ନିଶ୍ଚିତ ରୂପରେ ସମସ୍ତଙ୍କର ଭଲ ହେବା ସୁବିଧା।
ଅମିତାଭ ପାତ୍ର, ଆପର ରାଜ୍ୟ ସେକ୍ରେଟାରୀ। ଆଜିର ଅତାବିରାର ସଭା ଯେନ୍ ହେଇଛେ, ଏଇଟା ଗୋଟେ କର୍ମୀ ସମ୍ମିଳନୀ। ଆଉ ଏଥିରେ ଆଗାମୀ ଦିନରେ ଯେନ୍ ପରିବର୍ତ୍ତନ ହେବାର୍କେ ଯାଉଛେ ଓଡ଼ିଶାରେ, ଅରବିନ୍ଦ କେଜରିୱାଲ ଯେନ୍ ନାରା ଦେଇଛନ୍ ଭାରତକେ ନମ୍ବର 1 କରବାର୍ ଲାଗି, ସେଥିର୍ଲାଗି ବହୁତ ସଂଖ୍ୟାରେ ଲୋକ ଯୋଡ଼ି ହେଉଛନ୍। ଦିଲ୍ଲୀ, ପଞ୍ଜାବ ଏ ଜାଗାରେ ଆମ୍ ଆଦମୀ ପାର୍ଟି ତାର କାମର ରାଜନୀତି ଦେଖାଇ ସାରିଛେ, ପରିବର୍ତ୍ତନର ରାଜନୀତି। ସବୁବେଳେ ଆମେମାନେ ଗୋଟେ କଥା କହୁଛୁ, ଆମେମାନେ ରାଜନୀତି କରି ନାଇଁ ଆସି, ଏ ରାଜନୀତିକେ ବଦଳାବାର ଲାଗି ଆସିଛୁ, ପ୍ରଚଳିତ ରାଜନୀତି। ତ ସେଇଥିରେ ଉଦ୍ବୁଦ୍ଧ ହେଇକରି ଲୋକମାନେ ଦେଖୁଛନ୍, ଆସୁଛନ୍, ଆଉ ଆଗାମୀ ଦିନରେ ଓଡ଼ିଶାରେ ବି ପରିବର୍ତ୍ତନ ହେବା ଅତାବିରା ତାର ଆରମ୍ଭ କରିବା।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଉ ଆଜି ଆମେ ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତା ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଛି। ଆଉ ଆପଣ ଜାଣିଛନ୍ ଯେ ଅରବିନ୍ଦ କେଜରିୱାଲଙ୍କର ଯେନ୍ ରାଜନୀତି, ନୂଆ ରାଜନୀତି, ବିକଳ୍ପ ରାଜନୀତି ଆରମ୍ଭ ହୋଇଛି ପୁରା ଭାରତବର୍ଷରେ, ଯେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନରୁ ଆମର ରାଜନୀତି ଆରମ୍ଭ ହେଇକରି ଆଜି ଆମେ ପ୍ରତ୍ୟେକ ଦିଲ୍ଲୀ ମଡ଼େଲ ଚର୍ଚ୍ଚା କରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି, ପାଣି ଏ ପ୍ରସଙ୍ଗକେ ନେଇକରି ଆମେ ସାଧାରଣ ଲୋକଙ୍କର ଭିତରକେ ଯାଉଛୁ, ଚାଷୀମାନଙ୍କର ମୁଦ୍ଦାକେ ନେଇକରି ଯାଉଛୁ। ତ ଆଜି ଆମେ ଗୋଟେ ସାଙ୍ଗଠନିକ ବୈଠକ କରିଥିଲୁ, ଆଲୋଚନା କରିଥିଲୁ। ଆଉ ଆପଣ ଜାଣିଛନ୍ ଯେ ଆମ୍ ଆଦମୀ ପାର୍ଟିର ଗୋଟେ ବିଜୁଳି ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଦେବାର୍ ଲାଗି ଗୋଟେ ଆମେ ଦସ୍ତଖତ ଅଭିଯାନ କରିଛୁ। ପାଖାପାଖି ଆମେ ଅତାବିରା ଏବଂ ଭେଡ଼େନ ବ୍ଲକ ଦୁଇଟା ମିଶିକିରି ପାଖାପାଖି 20,000 ଦସ୍ତଖତ କରିସାରିଲୁନ। ଏବଂ ଯେନ୍ ରେସ୍ପନ୍ସ ଲୋକଙ୍କର ଆସୁଛି, ଲୋକମାନେ ତ୍ରସ୍ତ ହେଇକିରି ଅଛନ୍। ବିଜେଡ଼ି ବିଜେପିର ଯେନ୍ ମିଳିତ ସରକାର ଚାଲିଛି, ବିଜେଡ଼ି ଆଉ ବିଜେପି ଦୁଇ ଲୋକର ଭିତରେ ଗୋଟେ ଗଠବନ୍ଧନର ସରକାର ଚାଲିଛି। ଲୋକ ହଇରାଣ ହେଉଛନ୍, କେନ୍ସି ପ୍ରକାର ସୁବିଧା ନାଇଁ ମିଲବାର। ଚାଷୀ ତାର ଧାନ ବିକି ନାଇଁ ପାରବାର୍, ଚାଷୀ ହଇରାଣ ହଉଛେ, ଯୁବକମାନେ ବେରୋଜଗାର ହେଇକିରି ବୁଲୁଛନ୍। ଆଜି କେନ୍ସି ଜିନିଷ ନା ଶିକ୍ଷାର ଠିକ୍ ଅଛେ, ନା ସ୍ୱାସ୍ଥ୍ୟର ଠିକ୍ ଅଛେ। ଅତାବିରା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ହେଇକିରି ଅଛେ। ଇନୁ ଗୋଟେ CSCଟେ ଅଛେ, କିନ୍ତୁ ସେନୁ ଆଡ଼ମିଟ୍ ନାଇଁ ହେବାର୍ ପେସେଣ୍ଟ, ନା ସେନୁ ରେଗୁଲାର କିଛି ଟ୍ରିଟମେଣ୍ଟ ମିଳିପାରୁଛେ। ତ ଆଜି ଆମେ ସବୁ ପ୍ରାସଙ୍ଗିକ ଭାବରେ ସବୁ ଜିନିଷ ଆଲୋଚନା କରିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ପ୍ରତ୍ୟେକ ଜିନିଷରେ। ଏବଂ ଦିଲ୍ଲୀ ସରକାର ଯେନ୍ତା ସମସ୍ତଙ୍କୁ ସୁବିଧା ଦେଉଛେ, ମହିଳାମାନଙ୍କର ଲାଗି ଯେନ୍ତା ଯାତ୍ରା ଫ୍ରି କରିଛେ, ଯେନ୍ତା ସିନିୟର ସିଟିଜେନ୍ ମାନଙ୍କର ଲାଗି 2000 2500 ଟଙ୍କା ଭତ୍ତା କରିଛେ, ତୀର୍ଥଯାତ୍ରାର ସୁବିଧା କରିଛେ, ଆକ୍ସିଡେଣ୍ଟ ହେଲେ ସେମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରୁଛେ, ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେଉଛେ, ଗୁଣାତ୍ମକ ଶିକ୍ଷା ଲାଗି ବଡ଼ ବଡ଼ ସ୍କୁଲ ମାନେ କରିଛେ। ଏଥର IIT ଆଉ ମେଡ଼ିକାଲରେ 1100 ଛୁଆ ଆମର ଦିଲ୍ଲୀ ସରକାରୀ ସ୍କୁଲର ଆଡ଼ମିଟ୍ ହେଇଛନ୍ ଏବଂ ପ୍ରତ୍ୟେକ ଲୋକଙ୍କର ଲାଗି, ସମସ୍ତଙ୍କ ଲାଗି ସୁବିଧା କରୁଛେ। ତ ସେ ପ୍ରକାର ରାଜନୀତି ଆମର ଓଡ଼ିଶାରେ ଏବଂ ଅତାବିରା ବିଧାନସଭାରେ କରବାର୍ ଲାଗି ଆମେ ଆଜି ଶତାଧିକ କର୍ମୀ ଆମେ ସମସ୍ତେ ମିଶିଛୁଁ। ଦୁଇ ଜଣ ଆମର ୱାର୍ଡ଼ ମେମ୍ବର ଜଏନ୍ ହେଇଛନ୍ ଏବଂ 50ରୁ ଅଧିକା ସକ୍ରିୟ ମାନେ ଆମର ସାଙ୍ଗେ ଜଏନ୍ ହେଇଛନ୍। ଏବଂ ଆଗାମୀ ଦିନରେ ଯେନ୍ ନୂଆ ରାଜନୀତି, ଭ୍ରଷ୍ଟାଚାରକେ ଲୋକ ସମସ୍ତେ ଯେନ୍ ତିରସ୍କାର କରୁଛନ୍, ଭ୍ରଷ୍ଟାଚାର ବିରୋଧୀ ରାଜନୀତିକେ ଆମେ ସକ୍ରିୟ କର୍ମୁ ଏଇ ଜାଗାରେ। ଏବଂ ଟଙ୍କାଟେ ବି କାହାକେ ଲାଞ୍ଚ ନାଇଁ ଲାଗେ, ଲୋକ ତାଙ୍କର ନ୍ୟାୟ ଅଧିକାର ପାଇପାରିବେ। ଯେନ୍ତା ସବୁ ସୁବିଧା ସରକାରଙ୍କର କୋଟି କୋଟି ଟଙ୍କା ସରକାରଙ୍କ ପାଖରେ ଅଛି। ତ ଆଜି ଆମେ ସାଧାରଣ ଲୋକଙ୍କୁ ତାଙ୍କର ହକ୍ ଦେବାର୍ ଲାଗି, ତାଙ୍କୁ ଷ୍ଟ୍ରଙ୍ଗ କରବାର୍ ଲାଗି ଆମ୍ ଆଦମୀ ପାର୍ଟି ଆମର ରେଡ଼ି ଅଛି। ଆଗାମୀ ଦିନରେ ଦେଖିବେ ପୁରା ପରିବର୍ତ୍ତନ ଆରମ୍ଭ ହେବ।
ଇତାର ବାବଦରେ ଆଉ ଆପଣ ଆର୍ ଆଗକେ କାଣା କହିବାର୍କେ ଚାହୁଁଛନ୍?
ଆଗକେ ଆମର ଲକ୍ଷ୍ୟ ରହିଛେ ଯେ ଚାଷୀମାନଙ୍କୁ ମଜବୁତ କରମୁ, ଚାଷୀମାନଙ୍କୁ ଉଚିତ ତାଙ୍କର ଦାମ ମିଳିବ ଫସଲର, ସବୁ ଧାନ କିଣା ହେବା, ଟୋକନ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା, ମଣ୍ଡି ବ୍ୟବସ୍ଥା ଭଲ କରାଯିବା, ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ମଣ୍ଡିର ବ୍ୟବସ୍ଥା ହେବା, ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ସ୍ୱାସ୍ଥ୍ୟର ସେବା ପହଞ୍ଚାଯିବ, ମହଲ୍ଲା କ୍ଲିନିକ୍ କରାଯିବା, ଟଙ୍କାଟେ ନାଇଁ ଲାଗି ଟେଷ୍ଟ, ଟ୍ରିଟମେଣ୍ଟ, ଔଷଧ ସବୁ କିଛି ଫ୍ରି ମିଲବା ଏବଂ ସବୁ ପଞ୍ଚାୟତ ଲେଭେଲରେ ଭଲ ଭଲ ସ୍କୁଲ ମାନେ ହେବା। କେନ୍ସି ସ୍କୁଲକେ ବନ୍ଦ ନାଇଁ କରୁ। ସବୁ ସରକାରୀ ସ୍କୁଲରେ ଆପଣମାନେ ଦେଖୁଛନ୍ କେନ୍ସି ଶିକ୍ଷାର ଠିକ୍ ନାଇଁନ, ସବୁକେ ଠିକ୍ କରାଯିବା। ଆଉ ଆପଣ ଦେଖିବେ ପର୍ଯ୍ୟାପ୍ତ ମାତ୍ରାରେ ବିକାଶ କରାଯିବା, ଯେନ୍ଥିରେ କି ଆଜ ତକ 75 ବର୍ଷ ସ୍ୱାଧୀନ ଭାରତରେ ସେଟା ନାଇଁ ହେଇ। ଆଗାମୀ ଦିନରେ ବହୁତ ଜିନିଷ ଆପଣ ପରିବର୍ତ୍ତନ ଦେଖିବେ ଏବଂ ସେଟା ଆମ
ମୋ ନାଁ ଯଦୁମଣି ପ୍ରଧାନ, ଅତାବିରା ବ୍ଲକ ସଭାପତି, ଆମ୍ ଆଦମୀ ପାର୍ଟି। ଆଜି 140ରୁ 150 ଲୋକକୁ ନେଇକରି ଅତାବିରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ବୈଠକ ଆଜି ଆମର ସରସ୍ୱତୀ ମଣ୍ଡପ ଠାରେ ଅନୁଷ୍ଠିତ ହେଇଛି। ବହୁତ ଲୋକ ଏଥିରେ ଉତ୍ସାହିତ ସହିତ ଆଜି ଯୋଗଦାନ କରିଛନ୍। ଆଉ ଗୋଟେ ଜିନିଷକେ ମୁଇଁ ବି ଗୋଟେ ଚାଷୀ ପରିବାରର ଛୁଆ, ଆଗାମୀ ଦିନରେ ଭାରତର ଯେନ୍ ରାଜନୀତି ଅଛେ, ଚାଷୀର ଯେନ୍ ଦୁର୍ଦ୍ଦଶା ଆଜି ହେଇଛେ, ସେ ଦୁର୍ଦ୍ଦଶା ଖାଲି ଗୋଟେ ପାର୍ଟି, ଯେନ୍ଟା ଆମ୍ ଆଦମୀ ପାର୍ଟି, ଚାଷୀମାନଙ୍କର ମେରୁଦଣ୍ଡକେ ସଲଖେଇ ପାରବା ବୋଲି ମୁଇଁ ଭାବୁଛେଁ। ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ହେଲା କି ଆଜ୍ ଯେନ୍ତା ଚାଷୀ ହକ୍ ଇନ୍ସୁରାନ୍ସ ପାଇବାର୍ ଲାଗି ରାଜରାସ୍ତାରେ ଅଛେ, ନିଜର ଧାନ ବିକବାର୍ ଲାଗି ରାଜରାସ୍ତାକେ ଯିବାର୍କେ ପଡୁଛେ, ମଣ୍ଡିର ବ୍ୟବସ୍ଥା ଠିକ୍ ନାଇଁନ, ସାର୍ ଠିକ୍ ଟାଇମ୍ରେ ନି ମିଲବାର୍, ସାର୍ର ଉଚିତ ରେଟ୍ରେ ଚାଷୀମାନଙ୍କୁ ନା ମିଲି ପାରବାର୍, ସେ ଜିନିଷ ସବୁ ଆମ୍ ଆଦମୀ ପାର୍ଟି ଯଦି ଓଡ଼ିଶାରେ ସରକାର କରେ, ଆଗାମୀ ଦିନରେ ଭାରତରେ ସରକାର କରେ, ଚାଷୀମାନଙ୍କୁ ଉଚିତ ନ୍ୟାୟ ଦେଇପାରବା ବୋଲି ମୁଇଁ ଭାବୁଛି।
ମୋ ନାଁ ଜୟକୃଷ୍ଣ ଛୁରିଆ, ଅତାବିରା ବିଧାନସଭା ସଭାପତି ଅଛି। ଆଉ ଆଜି ଆମେ 150 160 ଲୋକକୁ ନେଇକରି ଆଜି ଗୋଟେ ମିଟିଂଟେ ହେଇଥିଲା, ଯେନ୍ଟାକି ଆମ୍ ଆଦମୀ ପାର୍ଟିର। ଆଉ ଆଗକେ ଆମେ କେନ୍ତା କରି ଦିଲ୍ଲୀ ମଡ଼େଲ୍ ଯେନ୍ଟା ଅଛି ଆଜ୍ଞା, ଓଡ଼ିଶାରେ ଆନବାର୍ ଲାଗି ଚାହୁଁଛୁ। ଆଉ ଯେନ୍ଟା ଇନୁ ଇଲେକ୍ଟ୍ରିକ୍ ଫ୍ରି ହେଇପାରୁଛି ଦିଲ୍ଲୀରେ, ସେନ୍ତା ଓଡ଼ିଶାରେ ବି ହଉ। ଦିଲ୍ଲୀର ଯେନ୍ତା ଲୋକମାନେ ସେନୁ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଫ୍ରି ପାଇପାରୁଛନ୍, ଆମେ ସେନ୍ତା ଓଡ଼ିଶାରେ ବି ଚାହୁଁଛୁ। ଯେନ୍ତା ଚାଷୀ ଗୋଟେ ଆଜ୍ଞା ଭଲ୍ ଧାନ, ଚାଷୀ ଗୋଟେ ତ ଚାଷ କରୁଛେ ଆଜ୍ଞା, ଲେକିନ୍ ଧାନର ଉଚିତ ମୂଲ୍ୟ ତାକେ ନାଇଁ ମିଲବା। ସେ ଉଚିତ ମୂଲ୍ୟ ମିଲୁ ବୋଲି ଆମେ ତାହାକେ ଆଶା କରୁଛୁ ଆର୍ ଆମ୍ ଆଦମୀ ପାର୍ଟି ତାର ହକ୍ ଦେବାର୍ ଲାଗି ଆଜି ଆସିଛେ।
ମୋ ନାଁ ଶ୍ରୀରାମ ସାହୁ, ବିଜେପୁର ନିର୍ବାଚନ ମଣ୍ଡଳୀର ମୁଇଁ ସଭାପତି ଅଛେ। ଚାଷୀର କଷ୍ଟ ଅଫ୍ ପ୍ରଡକ୍ସନ୍ ଉପରେ ରେଟ୍ ନାଇଁ ହେବା। ଆଉ ହୀରାକୁଦ ଡ୍ୟାମ୍ର 300 3 ଲକ୍ଷ ତାମାନେ ଏକର ଚାଷ ହଉଛେ, ଆଉ ଅଣ୍ଡର ରେଟ୍ 250 ଗ୍ରାମର ବସ୍ତାକେ 1 କେଜି କାଟୁଛନ୍, ଅଣ୍ଡର ରେଟ୍ କାଟୁଛନ୍। ଆଉ ଇଟା ନାଇଁ ଆମର କାଣା ଲିଙ୍କ ନାଇଁ ହଇରାଣ କରୁଛନ୍। ବୋଲେ ଇଥିର୍ ବ୍ୟବସ୍ଥା ଲାଗି ସରକାର କୌଣସି ପ୍ରକାର ନାଇଁ କରବାର୍। ଆମ୍ ଆଦମୀ ପାର୍ଟି ଆଇଲେ ଇଥି ସାଙ୍ଗେ ସାଙ୍ଗେ ଧାନ ଇନ ଉଠାବା।
ପୌଲସ୍ତ୍ୟ ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ, ଓଡ଼ିଶା। ଦେଖୁନ୍, ଦିଲ୍ଲୀରେ 7 ବରଷ 8 ବରଷ ହେଲା ଆମ୍ ଆଦମୀ ପାର୍ଟି ସରକାର ଅଛେ ଆଉ ପଞ୍ଜାବରେ ରିସେଣ୍ଟଲି ଆମର ସରକାର ବନଲା। ଦିଲ୍ଲୀରେ ଲୋକକୁ 200 ୟୁନିଟ୍ ତକ୍ ଇଲେକ୍ଟ୍ରିକ୍ ଫ୍ରି, ସେନୁ ସରକାରୀ ସ୍କୁଲ ଠିକ୍ କରିପାରିଲୁ, ସରକାରୀ ହସ୍ପିଟାଲ ଠିକ୍ କରିପାରିଲୁ, ପ୍ରତ୍ୟେକ ଗଲି କନ୍ଦିରେ ମହଲ୍ଲା କ୍ଲିନିକ୍ ବନେଇ ପାରିଲୁ। ପଞ୍ଜାବରେ ଆମର ସରକାର ବନଲା, 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେଲୁ, ସେନ ମହଲ୍ଲା କ୍ଲିନିକ୍ 6 ମାସ ଭିତରେ 100ଟା ନୂଆ ମହଲ୍ଲା କ୍ଲିନିକ୍ ବନେଇ ସାରିଲୁ। ଚାଷୀମାନଙ୍କରଟା 15 ଦିନ ଭିତରେ ସବୁ ଧାନ ଗହମ ଯାହା ଥିଲା ଉଠେଇ ନେଲୁ। ତାରପରେ ଆମର ସରକାର କହିଲେ କି ଆଉ କାହାର ଯଦି ରହିଯାଇଛି ବୋଲେ ଆନ। କିନ୍ତୁ ଇନ ଦୀର୍ଘ ବର୍ଷ 22-23 ବରଷର ସରକାର, ନବୀନ ସରକାର, ବିଜେଡି ସରକାର ଚାଲିଛେ, କିନ୍ତୁ ଇନ ମଣ୍ଡି ସିଷ୍ଟମ ଠିକ୍ କରି ନି ପାରିଲେ ଆଜ ତକ୍। ଚାଷୀ ମଣ୍ଡିରେ ଧାନ ପକଉଛେ, ଟୋକନ ଲ୍ୟାପ୍ସ କରି ଯାଉଛେ, ସେଠି ଚାଷୀକେ କହୁଛନ୍ ତୁମର ଦୋଷ ହେ। ଇ ସବୁ ବ୍ୟବସ୍ଥା ଠିକ୍ ହେବାର ଦରକାର ହେ, ଲୋକକୁ ରୋଜଗାର ମିଲବାର ଦରକାର ହେ। ବରଗଡ଼ ଜିଲ୍ଲାରୁ ଗଲା 30 ବରଷ ଭିତରେ ଆଠ ଆଠଟା ବଡ଼ ବଡ଼ ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇছে। ଯେମିତି କଂଗ୍ରେସର ଶାସନ ବି ଅଛେ, ବିଜେଡି ଆଉ ବିଜେପିର ମେଣ୍ଟ ସରକାର 9 ବରଷ ଥିଲା ଆଉ ଇହାଦେ ବିଜେଡି ଶାସନ କରୁଛେ। ଯଦି ଆଠ ଆଠଟା ବଡ଼ ବଡ଼ ମିଲ୍ ଫ୍ୟାକ୍ଟ୍ରି ଯେନ୍ ବନ୍ଦ ହେଲା, ପାଖାପାଖି ଲକ୍ଷେ ରୋଜଗାର, ଲକ୍ଷେ ଲୋକ ରୋଜଗାର ପାଉଥିଲେ। ଆଜି ଆମର ବରଗଡ଼ ଦାଦନ ଥି ଏକ ନମ୍ବର ବରଗଡ଼ ଜିଲ୍ଲାଟା। ତାମିଲନାଡ଼ୁ ଯାଉଛନ୍, ସୁରଟ ଯାଉଛନ୍ ଦାଦନ ଖଟି। ଆମର ପିଲାକୁ ରୋଜଗାର ଦେବା କିଏ? ଆମର ଇନର ଯେନ୍ ମିଲ୍ ଫ୍ୟାକ୍ଟ୍ରି ଥିଲା ସେ ସବୁ ଖୋଲା ଯିବାର କଥା, କିନ୍ତୁ ଏମାନେ ନି କଲେ। ଦିଲ୍ଲୀରେ ଆମର ସରକାର ସେନୁ ଚାକିରି ଖୋଜିଲା ବାଲା ପିଲା ନି ବନାବାର, ଚାକିରି ଦେଲା ବାଲା ପିଲା କରୁଛେ। ଇଣ୍ଟରପ୍ରିନରସିପ୍ କ୍ଲାସେସ୍ ଷ୍ଟାର୍ଟ କରୁଛେ। ଯେନ୍ମାନେ +2 ପଢ଼ସନ୍ 11-12 କ୍ଲାସ୍ରେ, ସେମାନଙ୍କୁ 2000 ଟଙ୍କା ସରକାର ଦେସି ଆଉ ବିଜନେସ୍ କରବାଟା ଶିଖାସି। ସେମାନଙ୍କୁ କହେସି ତୁମେ ବିଜନେସ୍ କର। ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଆସନ୍ ଆର୍ ଟ୍ରେନିଂ ଦେସନ୍ ସେମାନଙ୍କୁ। ତାରପରେ କାଣା ହେଇଛେ, ରିସେଣ୍ଟଲି କିଛି ମାସ ତଲେ ଗୋଟେ ଗ୍ରୁପଟେ ଥିଲେ, ସେମାନେ ପାଞ୍ଚଟା କି ଚାରିଟା ପିଲା ମିଶିକରି ଗୋଟେ ଟିଟେ ବନାଲେ, ଗୋଟେ ଡ୍ରିଙ୍କସଟେ ବନାଲେ। 2000 ଟଙ୍କା ଲେଖା ଦେଲା ସରକାର, ମିଶେଇ ଦେଲେ ସମକିରଟା 8-10 ହଜାର ହେଲା। ସେ ଡ୍ରିଙ୍କସ୍ ଯେନ୍ତା ବି ହଉ, ସେଥିରେ କଫି ଲେଖା ଗୋଟେ ଡ୍ରିଙ୍କସ୍ ବନାଲେ। ସେଟାକେ ଦେଖିକରି ସେମାନଙ୍କର ଯେତ୍କି ବି ବିଜନେସ୍ ହଉ, 2.5 ଲକ୍ଷ ଟଙ୍କା କମେଇ ନେଲେ 6 ମାସ ଭିତରେ। ସେମାନଙ୍କୁ ବିଜନେସ୍ ଦେଲା ବାଲା ଲୋକ ବନଉଛେ ଦିଲ୍ଲୀ ସରକାର, ଇନୁ ଆମକୁ ଦାଦନ ବନାବାର ଲାଗି ଚାଲିଛେ ବିଜେଡି ସରକାର। ସେନୁ ସେଟାକେ ଦେଖିକରି 19 ଲାଖ ଟଙ୍କା ସେମାନଙ୍କୁ ଇନଭେଷ୍ଟମେଣ୍ଟ ମିଲିଛେ ବିଜନେସ୍ ବ୍ଲାଷ୍ଟର ପ୍ରୋଗ୍ରାମରେ ଆମ୍ ଆଦମୀ ପାର୍ଟି। ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପିଇବାର ପେନ୍ ହେଲା କି ଚାଷୀକେ ମୂଲଭୂତ ସୁବିଧା ଦେବାର କଥା ହେଲା, ଚାଷୀକେ ରେଟ୍ ଦେବାର କଥା ହେଲା, ଇଲେକ୍ଟ୍ରିକ୍ ଫ୍ରି କରବାର କଥା ହେଲା, ଆଗାମୀ ଦିନରେ ବୁନକରର କଥା ହେଲା, ମୂଲିଆର କଥା ହେଲା, ଗରିବ ଲୋକର କଥା ହେଲା, ରାସନର ହୋମ୍ ଡେଲିଭରି କଥା ହେଲା, ମହିଳାମାନଙ୍କୁ ସଶକ୍ତିକରଣ ଲାଗି ପ୍ରତ୍ୟେକ ମହିଳାକେ 1000 ଟଙ୍କା ମାସିକ ଭତ୍ତା ଦେବାର କଥା ହେଲା, ଆଉ ବେରୋଜଗାର ଭତ୍ତା 3000 ଟଙ୍କା ଗୁଜୁରାଟରେ ଡିକ୍ଲେୟାର କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଘୋଷଣା କରି ସାରିଲାନ, ଯେନ୍ମାନେ ବିଏ ପାସ୍ କରିଛନ୍ ସେମାନଙ୍କୁ 5000 ଟଙ୍କା ଦେମି, ଆର୍ ଯେନ୍ମାନେ ଏମ୍ଏ ପାସ୍ କରିଛନ୍ ଯଦି ରୋଜଗାର ଦେଇ ପାରିଲି ବୋଲେ 7500 ଦେମି ବୋଲିକିରି ବେରୋଜଗାର ଭତ୍ତା କଥା ହେଲା। ଇଟା ମୁଦ୍ଦା କରିକିରି ଆମ୍ ଆଦମୀ ପାର୍ଟି ଆଗାମୀ ନିର୍ବାଚନ ଲଢ଼ବା। ଆଉ ଅତାବିରାରେ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛେ, ସେଠି ଏନ୍ଏସି ନିର୍ବାଚନ ଆସୁଛେ। ଇ ଏନ୍ଏସି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପୁରା ଯେନ୍ 12ଟା ୱାର୍ଡ଼ ଅଛେ, 12ଟା ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଦେବା ଆଉ ଚେୟାରମ୍ୟାନ୍ ବି ଲଢ଼ବା। ଆଉ ଆଗାମୀ ଦିନରେ ଇ ଯେନ୍ କଚରା, ଆପଣମାନେ ଅତାବିରାର ଲୋକ ଜନସାଧାରଣ ଶିକ୍ଷିତ ଲୋକନ୍, ସେନୁ ସେମାନେ କେନ୍ଦ୍ର ସରକାର ବଡ଼ ପାର୍ଟି ବିଜେପି ପାର୍ଟିକେ ଭୋଟ ଦେଇକରି ଜିତେଇଛନ୍ ପଦ୍ମ ଚିହ୍ନାକେ ଦେଇକରି। ତାରପରେ ଭଲ୍ ପାର୍ଟି ନବୀନ ବାବୁଙ୍କୁ ଦେଖିକରି ବିଜେଡି ଗୋଟେ ବଡ଼ ପାର୍ଟି ବୋଇଲେ ଦେଇଦେଲେ ଆଉ ଇନୁ ଓଡ଼ିଶାରେ ସରକାର ବନେଇଦେଲେ। ଅତାବିରାବାସୀଙ୍କୁ ଅନୁରୋଧ କରୁଛୁ, ଆମେ ଝାଡ଼ୁ ଚିହ୍ନା ବାଲେ ହଉଁ, ଇ ଆମେ ଛୋଟ ପାର୍ଟି ହଉଁ, ଆମକୁ ଇ ମ୍ୟୁନିସିପାଲିଟି କଚରା ସାଫ କରବାଟା ଝାଡ଼ୁ ଚିହ୍ନା ବାଲେକୁ ଦେଇକରି ଦେଖ। ଆଉ ଅତାବିରାକେ ଯଦି ମଡେଲ କରିକି ଠିଆ କରି କରିଛୁ ଓଡ଼ିଶାରେ ବୋଇଲେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ନିର୍ବାଚନ ଲଢ଼ବା, ଅତାବିରାକେ ଏକ ନମ୍ବର କରିକି ଦେଖାବ। ଧନ୍ୟବାଦ, ଜୁହାର।